ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ସାଢେ ପାଞ୍ଚଫୁଟର ରଣା ସାପ ଉଦ୍ଧାର। ଆଜି ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ବରିସାହି ଗ୍ରାମର ମାଳି କୁଅଁର ଘର ବାଡ଼ି ପଛପଟେ ଏକ ବିରାଟକାୟ ବିଷଧର ରଣା ସାପ ଗର୍ଜନ କରୁଥିବାର ଦେଖି ପରିବାର ଲୋକ ଏହା ଜାଣି ଭୟଭୀତ ହୋଇ ପରେ ଉକ୍ତ ଅଞ୍ଚଳର ସମାଜସେବୀ ତଥା ନୀଳଗିରିରେ ବିଭିନ୍ନ ଅଞ୍ଚଳରୁ ବିପଦପୂର୍ଣ୍ଣ ସାପଗୁଡ଼ିକରୁ ଉଦ୍ଧାର କରି ସୁରକ୍ଷା ଯୋଗାଇ ଆସୁଥିବା ହରେକୃଷ୍ଣ ରାଉତ ଘଟଣାସ୍ଥଳେ ପହଞ୍ଚି ସାଢେ ପାଞ୍ଚଫୁଟର ରଣା ସାପଟି ଧରି ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଆଣି ଛାଡ଼ିଥିଲେ ଏବଂ ଏହାଦ୍ୱାରା ସାପଟି ନୂଆ ଜୀବନ ପାଇବା ସହିତ ଉକ୍ତ ପରିବାର ଲୋକମାନେ ବିପଦରୁ ମୁକ୍ତି ମିଳିଥିଲା। ତେଣୁ ହରେକୃଷ୍ଣଙ୍କର ଏହିପରି ବିପଦର ବନ୍ଧୁ ହୋଇ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଆସୁଥିବାରୁ ତାଙ୍କୁ ଉକ୍ତ ଅଞ୍ଚଳରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।